ଯାତ୍ରା ଜଗତର ମିଶିକି ସମସ୍ତେ ଗାଣ୍ଡର କରିଦେଇଛନ୍ତି ହଳ। ଇଏ କଳାକାର ନାମ ବାଳ।
ମୋ ମୁଣ୍ଡଟାକୁ ସକାଳୁ ମୁଁ ଆଜି ଖାଇନି, ମୋ ମୁଣ୍ଡଟା ଟେନସନ କରି ରଖି।
ହଁ, ଆର କଣ ଆଜି ଫାଟୁଛି? ଇଏ ତ ସମସ୍ତଙ୍କୁ ଲଗେଇବା ଲୋକ, ଆକୁ କିଏ ବୋଧେ ଆଜି ଲଗେଇ ଦେଇଛି। କିଏ ସେ?
ଦୟାନିଧି, ପାଣି ଅଛି, ତୁ ମୋ ସହିତ ଲାଗୁଛୁ, ତୁ ଲାଗି ଦେଖିଲୁ, ମୁଁ ଦେଖିବି।
ଦୟାନିଧିର ପାଣି ନାହିଁ, ରସ ଅଛି, ନବୁ କି? ଦୟାନିଧି ସାର୍ କଣ କରିଦେଲେ କି? ଆର ଆଜି କଣ ଏତେ ଫାଟୁଛି?
ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ
କଣ ଆପଣମାନେ ଆଙ୍କୁ ଜାଣିଛନ୍ତି? ଇଏ ହେଉଛନ୍ତି ଦୟାନିଧି ସାର୍, ଯାତ୍ରା ଜଗତର ଜଣେ ବଡ କମେଡିଆନ ଏବଂ ବଡ କଳାକାର। ନିଶାର କଣ ପାଇଁ ଫାଟୁଛି?
ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁନି।
ଓ, ଏଇଥିପାଇଁ ଆଉ। ହେଲେ ଦୟାନିଧି ସାର୍ ତ କିଛି ଭୁଲ କହୁନାହାନ୍ତି। ଯାତ୍ରା ହେଉଛି ଏକ ପାରିବାରିକ ନାଟକ, ଯାହାକୁ ଦେଖିବା ପାଇଁ ବାପ, ମା, ପିଲା ଛୁଆ ସମସ୍ତେ ମିଶିକରି ଦେଖିବା ପାଇଁ ଆସିଥାନ୍ତି।
सही पकड़े हैं।
ଆଉ ଇଏ ଆସିକି ଯାତ୍ରା ପେଣ୍ଡେଲରେ ଯୋଉ ହିସାବରେ ନାଚିବ, ଆଠାରୁ ଲୋକମାନେ କଣ ଶିଖିବେ?
ମୋ ଏଗନେଷ୍ଟରେ କହିବା ପୂର୍ବରୁ 100 ଥର ଭାବିବା ଦରକାର। ନିଶା ଗୋଟେ ଲଙ୍ଗୁଳି ଟୋକି।
କଣ ମନା କଲେ?
ବିଚ୍ ରୋଡରେ ଲଙ୍ଗଳା ହେଇ କାଟିଦେବି। ଚିହ୍ନି।
ବିଚ୍ ରୋଡରେ କାଟିଦେବୁ? ସେଟା କଣ ଏତେ ଶସ୍ତା? ତୋର ଦରକାର ବୋଧେ, ନେଇଯା।
ତୁ ଡାଳେ ଡାଳେ ଗଲେ ଦୟାନିଧି, ମୁଁ ପତରେ ପତରେ ଯିବା ଝିଅ, ଏଇଟା ମନେ ରଖିଥିବୁ।
ତୁ କଣ ସେମ୍ବାଳିଟା, ସେଥିପାଇଁ ଟୁକାମାନଙ୍କର କୁଣ୍ଡେଇ ହଉଛି ତୋତେ ଦେଖିକି ତାଙ୍କ ଦେହଟା ଆଉ।
ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କୋଉ ଯାତ୍ରା ପାର୍ଟିକି ଆସିବୁ, କୋଉ ଯାତ୍ରା ପେଣ୍ଡାଲରେ ଚଢିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କୋଉ ଯାତ୍ରା ପାର୍ଟିରେ ଚଢି ପାରିବୁନି କୋଉ।
ଭାଇମାନେ, ଲିସାର ଥିଲା ସନି ଲିଓନି ହବାର ଆଶା। ଯାତ୍ରା ପେଣ୍ଡେଲରେ ସେ ଦେଖାଉଥିଲା ତାର ଦିଟା ବସା, ଏବେ ଅଧା ରହିଯିବ ତା ଆଶା।
ଶୋଇକି ଉଠିକି ଯେ ଗୋଟେ ଆମର ମହାନ କମେଡ଼ିଆନ କହିଛନ୍ତି ଯେ ନିଶା ମହାରଣା ଷ୍ଟେଜ ଉପରେ ଚଢ଼ିଲେ ମୁଁ ଷ୍ଟେଜ ଚଢ଼ିବିନି। ମୁଁ ହଠାତ୍ ବୁଝିପାରିଲିନି ଆଜି ମୋ ପ୍ରୋଗ୍ରାମଟା କ୍ୟାନସଲ୍ କାହିଁକି ହେଲା। ଯେତେବେଳେ ମୋ ଧନ ମୋତେ କହିଲା
ବାୟାଣୀ, କଣ ତୋ ପାଖରେ ବି ଧନ ଅଛି? କୋଉ ପ୍ରକାର ଧନ?
नहीं बताऊंगा।
ଆଜି ସେ କ'ଣ ପ୍ରୋଗ୍ରାମ କ୍ୟାନସଲ୍ ଅଛି, ମୁଁ କହିଲି ପ୍ରୋଗ୍ରାମ କ୍ୟାନସଲ୍ ଅଛି ହଠାତ୍ ସଡନ୍।
ସେ ଧନ ଜଣକ କିଏ ଲୋ? ତୋ ଭଳିଆ ଆଇଟମକୁ ସେ ସମ୍ଭାଳିକି, ତା ନମ୍ବରଟା ଟିକେ ଦେବୁ, ତାକୁ ପଚାରିବି ତୋ ଭଳିଆ ଆଇଟମକୁ ସମ୍ଭାଳିକି ସେ କେମିତି ରଖିଛି। ଅନେଇଲୁ, ବେଳ ଅଛି, ସୁଧୁରି ଯା। ଯୋଉ କଳା ତୋର ଅଛି, ଯାହା ମାନେ ପେଣ୍ଡାଲେ ଦେଖେଇକିରି ପଇସା ଇନକମ୍ କର।
ଦିଦି, ଆ ପାଖରେ କଣ କଳା ଅଛି? କଳା ଛାଡିକି ଆଗର ଦିଟା ଅଛି, ସିଏ ହଲେଇକି ପଇସା ଇନକମ କରୁଛି। ଆକୁ ଯଦି ଆପଣମାନେ କହିବେ କଳାକାର, ଇନଷ୍ଟାଗ୍ରାମରେ ଯାଆନ୍ତୁ, ଆଠାରୁ ବି ପାଇବେ ବଡ କଳାକାର।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए।